ଆଉ ଚୁଡ଼ା ପୋଡ଼ା ପ୍ରସାଦ ଦେଲା ସମସ୍ତେ ସମୟ ସବୁ ପଠେଇଛି। ଆମର ଭାଇ ସେ ବାଦଲ।
ରେଡି କଥା।
ରୁହନ୍ତୁ ରୁହନ୍ତୁ, ଟିକେ ଧରିଥାନ୍ତୁ ଧରିଥାନ୍ତୁ।
ଭାଇ ଚାଲ ଯିବା ଭାଇ, ଯିବା।
ଭିଡ଼ିଓଟା ତ ଭିଡ଼ିଓ।
ଖୋଲ ଖୋଲ ଖୋଲ।
କାଢ଼ କାଢ଼, ଏଥର କାଢ଼।
କିନ୍ତୁ ଦେହ ଭଲ ଅଛି? ବୋଉ ଭଲ ତ? ପିଲା ଖୁବ ଅରେଞ୍ଜ କରିଛି। ସବୁ ପୂଜା ସାରିଲେ ଫଳ ବାଣ୍ଟିଲେ ରସଣି। ଆଉ ଏଇ ମାଟି ବ୍ଲଡ ଡୋନେସନ ଚାଲିଛି, ଖାଇବା ବି ହେଇଗଲାଣି। Thank you. ଆର ଆଦି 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 ଆର ରେଡି ତ? ଆରେ ପଢୁଛନ୍ତି ଭଲ ରେଡି ତ? ଆର କାଇ।
କୁହନ୍ତୁ।
ଆଜି 78 ବର୍ଷରେ ମୁଁ ପଦାର୍ପଣ କରିଛି। ଆଜି ଆରମ୍ଭ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣ ଚଣ୍ଡୀ, ଲିଙ୍ଗରାଜ, ପାର୍ବତୀ, ଗଣେଶ, କାର୍ତ୍ତିକ, କେଦାର ଗୌରୀ, ରାମେଶ୍ୱର, ପରଶୁରାମେଶ୍ୱର, ମୁକ୍ତେଶ୍ୱର, ସିଦ୍ଧେଶ୍ୱରଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷଟା ଭଲରେ କଟୁ, ରୋଗମୁକ୍ତ ହେଉ, ଏ ରାଜ୍ୟର ବିକାଶ ହେଉ। ଆମ ସଂଗଠନ ଜିଲ୍ଲା ସଭାପତି ଆମର ଅଛନ୍ତି ଦାସେ, ତାଙ୍କ ନେତୃତ୍ୱରେ ଖୁବ୍ ଜୋର ଧରୁ। ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲେ ଆମେ ଖୁବ୍ ଲଢ଼ିବୁ, ବ୍ଲକ ଇଲେକ୍ସନ୍ ହେଲେ ଖୁବ୍ ଲଢ଼ିବୁ, ଲୋକଙ୍କ ସେବା କରିବୁ ଏବଂ ନିଷ୍ଠାରେ କରିବୁ। ଏଭଳିଆ ଯେଉଁ କରପସନ୍ ଚାଲିଛି, ସେଥିରେ ମୁଣ୍ଡ ନ ଦେଇ ଆମ ଲୋକଙ୍କ ସେବା କରିବୁ, ନିଷ୍ଠାର ସହ କରିବୁ।
ନାଇଁ, ବାପାଙ୍କ ଜନ୍ମଦିନ ଯେତିକି ନୁହଁ, ଆମର ଏଇଟା ଗୋଟେ ସେବା ଦିନ ହିସାବରେ ଆମେ ମାନୁଛୁ। ଆକୁ ଆରମ୍ଭ କରିଥିଲୁ ବ୍ଲଡ୍ ଡୋନେସନ୍, ଖାଲି ଗୋଟେ ବ୍ଲଡ୍ ଡୋନେସନ୍ରୁ, ତାପରେ ପ୍ଲାଣ୍ଟେସନ୍ ଆରମ୍ଭ ହେଲା, ତାପରେ ଆମେ ସମସ୍ତେ ଏକାଠି ହେଲୁ। ଏଇଟା ଗୋଟେ ଫେଷ୍ଟିଭାଲ ଟାଇପ୍ର ହେଇଗଲା ଆମର ଗୋଟେ ବର୍ଷରେ। ଏଇଟା ଗୋଟେ ବଡ଼ ଫେଷ୍ଟିଭାଲ ଭଳିଆ ଆମ ପାଇଁ। ବାପାଙ୍କର ଯେତକ ପ୍ରେମୀ, ଏଥିରେ କିଛି ଧର୍ମ, ପାର୍ଟି, ଭାଷା କିଛି ସେଥିରେ ଡିଫରେନ୍ସିଏସନ୍ ନାହିଁ। ସମସ୍ତେ ଏଇଠି ଏକାଠି ହୁଅନ୍ତି ଯିଏ ତାଙ୍କୁ ଭଲ ପାଆନ୍ତି। ତ ଏଇ ଯେଉଁ ଦିନଟା ଗୋଟେ ତାଙ୍କଠୁ ପ୍ରେରଣା ଯେଉଁ ପାଉଛୁ ଆମେ, ତାଙ୍କଠୁ ଯେଉଁ ଶିଖିଛୁ, ତାଙ୍କ ଶିକ୍ଷା ସବୁ କେମିତି ଲୋକଙ୍କ ପାଇଁ ପହଞ୍ଚିବୁ, କେମିତି କଥା ମାନେ ବ୍ୟବହାର କେମିତି ଦେଖେଇବୁ, କେମିତି ମିଡ଼ିଆ ସାଥିରେ କଥା ହେବୁ, କେମିତି ଗଭର୍ଣ୍ଣମେଣ୍ଟ ସାଥିରେ କଥା ହେବୁ, କେମିତି ଅପୋଜିସନ୍ ସାଥିରେ କଥା ହେବୁ, ସେସବୁ ଜିନିଷ ତାଙ୍କଠୁ ଶିଖିବା ଜିନିଷ। ମାନେ ତାଙ୍କ ଭଳିଆ ନେତା ଆଉ ତ ନାହାନ୍ତି, ଆମର ଏ ଦେଶରେ ହିଁ ନାହାନ୍ତି। ଯିଏ ମାନେ ଯାହା ବାହାରେ ଯାହା, ଭିତରେ ସେୟା। ସେ ଯେଉଁ ଖୋଲା ହୃଦୟର ନେତା ଆଉ ବିଲକୁଲ ହିଁ ନାହାନ୍ତି। ତ ସେ ଗୋଟିଏ ନେତା ରହିଲେ ଆମେମାନେ ଯେତେକ ଏଇଠି ସବୁ ୟୁଥ୍ ଅଛନ୍ତି, ମ୍ୟାକ୍ସିମମ୍ ୟୁଥ୍ ଦେଖୁଥିବେ, ତାଙ୍କଠୁ ଏଇ ପ୍ରେରଣା ନେବାକୁ ଆସିଛୁ ଆଉ ଏଇ ଶିଖିବାକୁ ଆସିଛୁ ଯେ ତାଙ୍କ ଭଳିଆ ନେତା ହେଇକି ଆଗକୁ କେମିତି ସମାଜ ସେବାଟା କେତେ ମାନେ ଭଲରେ, କେତେ ଡିସିପ୍ଲିନ୍ ମ୍ୟାନରରେ ଆମେ କରିପାରିବୁ। ଏଇଟା ଗୋଟେ ସେଲିବ୍ରେସନ୍ ସେଇଦିନ।
ଏଠୁ ହେଇ ଆସୁଛି, ଏଥିରେ ଆମେ ସମସ୍ତେ ଖୁସି। ସୁରବାବୁଙ୍କର ଇଚ୍ଛା ଯେ ମୋ ଘରେ ଲୋକ ବେଶୀ ଖାଇବେ, ଯିବେ ଆସିବେ, ତାଙ୍କୁ ସେଇଟା ଭାରି ଆନନ୍ଦ। ଆଉ ଆମେ ସେଇଟା ତ ପାଳୁଛୁ। ଅଛି ଆମର ସବୁ ପିଲାମାନେ ଅଛନ୍ତି, ଏ ଯେଉଁ ବାହାର ପିଲା ବି ଆମ ସୁରବାବୁଙ୍କ ପିଛା ଇଣ୍ଟରେଷ୍ଟେଡ଼ ଖର୍ଚ୍ଚ କରି କରିବାକୁ କରୁଛନ୍ତି।
ଆଉ ଆଜି ଗୋଟେ ଖୁସିର ଦିନ ଆମ ପାଇଁ। ଆଉ କ'ଣ, ଆଉ କିଛି ଆଉ କ'ଣ କହିବି?
ଆଜି ଆପଣଙ୍କ ପୁଅ ବି, ସାନ ପୁଅ ବି ଅଛନ୍ତି ପାଖରେ।
ଆଉ ମୋ ସାନ ପୁଅ ଆସିଛି। ସେ ଏୟାର ଇଣ୍ଡିଆର କମାଣ୍ଡର ଅଛି ସେ ବମ୍ବେରେ, କିନ୍ତୁ ସେ ଆଜି ଜନ୍ମଦିନ ପାଇଁ ବାପାଙ୍କର ସେ ଆସିଛି।
ଆପଣ କେତେ ଖୁସି ଅଛନ୍ତି ଆଜି?
ଆଜି ମୁଁ ବହୁତ ଖୁସି। ଲୋକ ତ ତାଙ୍କୁ ଭଲ ପାଆନ୍ତି, ସେ ଆସୁଛନ୍ତି, ଆଉ ଆମେ କ'ଣ ତା ଉପରେ କହିବାର ଅଛି? ଲୋକ ତାଙ୍କ ବ୍ୟବହାରରେ ସମସ୍ତେ ଏତେ ଖୁସି, ଯାହାକୁ ନ ଡାକିଲେ ବି ସେ ଆସିଛନ୍ତି।